ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁରର ସୌରଭ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ନବବର୍ଷ ଅବସରରେ ବିଶେଷ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଲୋକ ସଂସ୍କୃତିର ବଡ଼ ତିଥି ଲୋକ ମହୋତ୍ସବର ଭୂମିକା ଶୀର୍ଷକ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଆଲୋଚକ ଭାବେ ସାହିତ୍ୟିକ ତଥା ସମାଲୋଚକ ସରୋଜ ତାଙ୍କର ବକ୍ତବ୍ୟ ରଖିଥିବା ବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ମୋହନ ସାହୁ ମଧ୍ୟ ଏହି ପ୍ରସଙ୍ଗ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ତୁଷାରଞ୍ଜନ ବାରିକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏବଂ ଆଜିକାଲି ବିଭିନ୍ନ ପ୍ରକାର ଲୋକ ମହୋତ୍ସବ ରାଜ୍ୟ ତଥା ରାଜ୍ୟ ବାହାରେ ହେଉଛି। ଏସବୁର ଲକ୍ଷ୍ୟ ଯଦିଓ ଲୋକ ସଂସ୍କୃତି ଓ ଲୋକ କଳାକୁ ବଞ୍ଚାଇ ରଖିବା, ତେବେ ବିଭିନ୍ନ କାରଣରୁ ଏହା ତାର ସଠିକ୍ କାର୍ଯ୍ୟ ସାଧିତ କରିପାରୁନାହିଁ ବୋଲି ଆଲୋଚନା ଚକ୍ରରେ ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ।
ତମେ ଶାସ୍ତ୍ରୀୟ କାଁ ଲାଗି ତମେ ଆମର ଏଇ ଲୋକ ମହୋତ୍ସବ ଗାଇବ ବୋଲଛ, ସେଇ କଳାକାର ମାନେ ସୁଯୋଗ ନାଇଁ ପାଇବା। ଏ ପ୍ରକାର ବି ଅସୁବିଧା ଅଛି। ତେବେ ଲୋକ ସଂସ୍କୃତି ଯେନ୍ କଥା କହିଲେ, ଲୋକଟା ଗୋଟେ ବଢ଼ିଆ ବିବାଦୀୟ କଥା, ବିତର୍କିତ କଥା କହିଲେ ସରୋଜ ଭାଇ। ଲୋକ ବୋଇଲେ ଆମେ ଜଙ୍ଗଲରେ ଯେ ସେଟା ଶୁନି ଶୁନି ସେ ଟ୍ରାକ୍ଟର ଚଲାଉଛେ। ଏ କଥା ମାନେ ବାରମ୍ବାର ବିଚାର କରାଯିବାର କଥା ଏବଂ କଥାକେ ଆମେ ଆଧୁନିକ ବୋଲଛୁ ଆର୍ 50-60 ବର୍ଷ ତଳର ଜିନିଷକେ ମୁଇଁ କହିବି ପ୍ରାୟ 60-70 ବର୍ଷ ତଳେ ମଞ୍ଚରେ ପ୍ରସ୍ତୁତ କରବା ଲାଗି ଚାହିଁଲେ ଏବଂ ଖଟଟେ ପାରିଲେ ଏବଂ ସେ ଖଟ ଭାବରେ ମଶାରୀଟେ ଟାଣିଲେ।
ବର୍ତ୍ତମାନ ସାରା ରାଜ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ ଯାଞ୍ଚ କରାଯାଉଛି। ଗତ କିଛି ମାସ ହେଲା ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକମାନଙ୍କୁ ଠିକ୍ ପରିମାଣର ତେଲ ଦିଆଯାଇ ନଥିବା ଏବଂ ଠକାମି ହେଉଥିବା ଅଭିଯୋଗ ହେଲା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଏହି କ୍ରମରେ ସମ୍ବଲପୁର ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଜିଲ୍ଲା ଯୋଗାଣ ବିଭାଗ, ଜିଲ୍ଲା ମାପ ଓଜନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା ଏବଂ ବିଭିନ୍ନ ପମ୍ପ ଗୁଡ଼ିକରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ମଧ୍ୟ ଏହି ଚଢ଼ାଉ ସହରର ବିଭିନ୍ନ ପମ୍ପ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ହେବ ବୋଲି ଏହି ଅବସରରେ ଅଧିକାରୀମାନେ ସୂଚନା ପ୍ରଦାନ କରି କହିଥିଲେ।
ମୋ ନାଁ ସୁଶୀଲ କୁମାର ଦାସ। ମୁଁ ଏଠି ସହକାରୀ ଯୋଗାଣ ଅଧିକାରୀ ହିସାବରେ କାର୍ଯ୍ୟରତ। ଆଜି ଏଇ ସବୁ ପେଟ୍ରୋଲ ପମ୍ପ ଗୁଡ଼ାକ ଚେକ୍ କରିବା ପାଇଁକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମିଳିତ ଚଢ଼ାଉ କରୁଛୁ। ପୋଲିସ ବିଭାଗ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଏ ମିଳିତ ଚଢ଼ାଉକୁ ମନିଟରିଂ କରୁଛନ୍ତି SDPO ଶ୍ରୀଯୁକ୍ତ ମିହିର ପଣ୍ଡା ସାର୍। ଆଉ ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିକି ଏଠିକି ଆସିଛୁ। ଆମ ସହିତ ପୋଲିସ ଆସିଛନ୍ତି। ଆମେ ବର୍ତ୍ତମାନ ଗୋଟାଏ ଡିସ୍ପେନ୍ସିଂ ୟୁନିଟ୍ରେ ଦୁଇଟା ନଜଲ ଅଛି, ସେଇଟାକୁ ଫାଷ୍ଟଟାକୁ ଆମେ ଦେଖିଲୁ, ଆଉ ଦୁଇଟା ମଧ୍ୟ ଦେଖିବୁ। ଏଠି ଟୋଟାଲ୍ 8ଟା ନଜଲ ଅଛି, ତା ଦେହରୁ ଦୁଇଟା ନଜଲର ଗୋଟାଏ ଡିସ୍ପେନ୍ସିଂ ୟୁନିଟ୍ ଆମେ ଦେଖି ସାରିଲୁଣି। ଦେଖିଲା ପରେ ଆମେ ମେଜର ମଧ୍ୟ କଲୁ, 5 ଲିଟରିଆ ମେଜର। ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ମେଜର ଆଣିଥିଲୁ, ଷ୍ଟାଣ୍ଡାର୍ଡ଼ ମେଜରରେ ଆମେ different 2 litre plus 2 litre plus 1 litre କରି ଦେଖିଲୁ। ଆଟ୍ ଏ ଷ୍ଟ୍ରେଚ୍ 5 ଲିଟର୍ସ ବି ଦେଖିଲୁ, ଠିକ୍ ଆସିଲା। ଠିକ୍ ଆସିଲେ ମଧ୍ୟ ଆମକୁ ନିର୍ଦ୍ଦେଶ ଥିଲା, ମେକାନିକ୍ ମଧ୍ୟ ଆମ ସହିତ ଅଏଲ୍ କମ୍ପାନୀ ଦେଇଛି।
ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ପୌଷ ପୂର୍ଣ୍ଣିମା ଅବସରରେ ମନ୍ଦିରାସ୍ଥିତ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର କାର୍ଯ୍ୟାଳୟଠାରେ ବିଶେଷ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ କରାଯାଇଥିବା ଏହି ହୋମଯଜ୍ଞରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ବହୁ ସଦସ୍ୟମାନେ ହୋମଯଜ୍ଞରେ ସାମିଲ ରହିଥିଲେ। ଏହା ସମେତ ଚାଷୀ ଆତ୍ମହତ୍ୟା ଏବଂ ବିଭିନ୍ନ ଫସଲରେ ଯେଉଁ ଚକଡ଼ା ପୋକ ଲାଗିଛି, ତାହାର ପ୍ରତିକାର ପାଇଁ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରାଯାଇ ଏହି ହୋମଯଜ୍ଞ କରାଯାଇଥିଲା।
ଓମ୍ ଚନ୍ଦ୍ରମହାଗ୍ରସ୍ୟ ଓମ୍ ଅଗ୍ନିମଧ୍ୟं महते क्षत्राय महदेष्ट्याय महजाय इमामस्य दैवताय ସ୍କନ୍ଧାୟ ପ୍ରତ୍ୟଦେବତା ପୃଥିବ୍ୟେ ବୁଧମହାଗ୍ରସ୍ୟ ପ୍ରତ୍ୟଦେବତାୟ ନାରାୟଣାୟ। ଓମ୍ ବୃହସ୍ପତି ଅଧିଦର୍ଜୋରହାଦ୍ୟୁମଦ୍ୟଭାଦିକର୍ତୁମଜ୍ଜନେ ପ୍ରତ୍ୟଦେବତାୟ ନାରାୟଣାୟ। ଓମ୍ ପ୍ରଜାପତିଗଲେ ସତ୍ୟମିନ୍ଦ୍ରିୟଂ ପାନ ଶୁକ୍ରମନ୍ଦସେନ୍ଦ୍ରସେନ୍ଦ୍ରମିଦं ପୟମୃतं ମଧୁ।
ସ୍ୱାହା ଇଦଂ ଶୁକ୍ର ମହାଗ୍ରହାୟ।
ଦେବତାୟ ଇନ୍ଦ୍ରାୟ।
ଆଜି ପୌଷ ପୂର୍ଣ୍ଣିମା ଅବସରରେ ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନା ଆଉ ଯେନ୍ ପ୍ରକାରରେ ବର୍ତ୍ତମାନ ଚାଷୀକୁଳ ପ୍ରତି ବିପଦ ଆସୁଛି, ବର୍ଷାର ଅଭାବ, ଫସଲ ହାନି, ଫସଲରେ ପୋକ ଲାଗୁଛନ୍, ସେଥିରେ ଚାଷୀକୁଳ ଯେଉଁ ନିଜର ଶରୀରକୁ ମଧ୍ୟ ତ୍ୟାଗ କରୁଛନ୍ତି, ସେ ପ୍ରକାର ସମସ୍ତ ପ୍ରକାର ଉପଦ୍ରବ ଶାନ୍ତି ପାଇଁ, ଫସଲରେ ର ଭଲ ଚାଷ ପାଇଁ ଆମେ ଆଜି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ଯଜ୍ଞ ଅନୁଷ୍ଠାନ କରିଛୁ।
ଓମ୍ ଚନ୍ଦ୍ରମହାଗ୍ରସ୍ୟ।
ସମ୍ବଲପୁର ନୃସିଂହଗୁରୁ ସ୍ମୃତି କମିଟି ପକ୍ଷରୁ ବିଶିଷ୍ଟ ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ ତଥା ପଶ୍ଚିମ ଓଡ଼ିଶାର ଗାନ୍ଧୀ ଭାବେ ପରିଚିତ ସ୍ୱର୍ଗୀୟ ନୃସିଂହ ଗୁରୁଙ୍କର 34ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା ଏବଂ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ମନ୍ଦିଲିଆସ୍ଥିତ ନୃସିଂହ ଗୁରୁ ପାର୍କଠାରେ ଥିବା ନୃସିଂହ ଗୁରୁଙ୍କ ପ୍ରତିମୂର୍ତ୍ତିରେ ନୃସିଂହ ଗୁରୁ ସ୍ମୃତି ସମିତିର ବହୁ ସଦସ୍ୟମାନଙ୍କ ସମେତ ସମ୍ବଲପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ମାଲ୍ୟାର୍ପଣ କରି ନୃସିଂହ ଗୁରୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ। ପ୍ରଖ୍ୟାତ ସାମ୍ବାଦିକ ନୃସିଂହ ଗୁରୁ ଅମର ରହେ। ଓଡ଼ିଶାର ଗାନ୍ଧୀ ନୃସିଂହ ଗୁରୁ ଅମର ରହେ। ଓଡ଼ିଶାର ଗାନ୍ଧୀ ନୃସିଂହ ଗୁରୁ ଅମର ରହେ। ଭାରତ ମାତା କି, ମା ସମଲେଶ୍ୱରୀ କି, ମା ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁ ଅମର ରହେ।
ସମ୍ବଲପୁର ଲୋକ ମହୋତ୍ସବ 2018 ଜାନୁଆରୀ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଲୋକ ମହୋତ୍ସବ 2018ର ମାସ୍କଟ ବଜନିଆଙ୍କୁ ସୋମବାର ସମଲେଶ୍ୱରୀ ମନ୍ଦିରଠାରେ ଉନ୍ମୋଚନ କରାଯାଇଥିଲା। ଲୋକ ମହୋତ୍ସବର ଲୋକପ୍ରିୟତା ବୃଦ୍ଧି ଓ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ବିଧାୟିକା ଡାକ୍ତର ରାଜଶ୍ରୀ ପାଣିଗ୍ରାହୀ ଏହି ଲୋକ ମହୋତ୍ସବ ମାସ୍କଟ ଉନ୍ମୋଚନ କରିଥିଲେ। ଏଥିରେ ଏସ୍ଡିଏର ଅଧ୍ୟକ୍ଷ ବିଜୟ କୁମାର ମହାନ୍ତି, ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ପ୍ରଦୀପ ସାହୁ, ଲୋକ ମହୋତ୍ସବର ମୁଖ୍ୟ ସଂଯୋଜକ ଡକ୍ଟର ଦ୍ୱାରିକାନାଥ ନାୟକଙ୍କ ସମେତ ଲୋକ ମହୋତ୍ସବର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏହି ମାସ୍କଟର ଉନ୍ମୋଚନ ସମାରୋହରେ ଉପସ୍ଥିତ ରହିଥିଲେ।
ଭଲ ଭାବରେ ହେବ। ଲୋକ ମହୋତ୍ସବ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରମୁଖ ଫୋକ୍ ଫେଷ୍ଟିଭାଲ ଅଛି और ଗତକାଲି 1 जनवरी को ଆମେ ତାର ମାସ୍କଟ ବଜନିଆକୁ ବି ଆମେ ଇନॉग्ରେଟ୍ କରିଥିଲୁ और 4, 5, 6 ଜାନୁଆରୀକୁ ଏଇଟା କରାଯିବ। ଆମର ବହୁତ ଭଲ ଭଲ ଟ୍ରୁପ୍ ଆମେ ଅର୍ଗାନାଇଜ କରିଛୁ और ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟ୍ରୁପ୍ ବି ଆମେ ଆଣିଛୁ और ଗେଷ୍ଟ ମାନଙ୍କର ବି ବହୁତ ଭଲ ଲିଷ୍ଟ ଅଛି और ପବ୍ଲିକ ଭିତରେ ବହୁତ ଏନ୍ଥୁଜିଆଜମ୍ ଅଛି। ମୁଁ ଏକ୍ସପେକ୍ଟ କରୁଛି, ଆଶା କରୁଛି କି ଭଲ ପାର୍ଟିସିପେସନ୍ ହେବ, ଲୋକମାନେ ବଡ଼ ସଂଖ୍ୟାରେ ଆସିକରିକି ଦେଖିବେ और ସକ୍ସେସଫୁଲି ୟାକୁ ଏନ୍ଜୟ କରିବେ।